ବଲାଙ୍ଗୀର ଡିଆରଡିଏ ସମ୍ମିଳନୀ କକ୍ଷରେ ଆଜି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ବିଭିନ୍ନ ସମସ୍ୟାକୁ ନେଇ ସମୀକ୍ଷା କରିଛନ୍ତି। ଜିଲ୍ଲାରେ କେତେ ଚାଷୀ ଅଛନ୍ତି, କେତେ ଲୋକ ତାଙ୍କ ଚାଷର ବୀମା ପଇସା ପାଇଛନ୍ତି, କେତେ ଚାଷ ଜମି ଅଛି, ସେଥିରୁ କେତେ ବୀମାଭୁକ୍ତ ହୋଇଛନ୍ତି, କେତେ ଅଦିନିଆ ବର୍ଷାରେ କ୍ଷତି ହୋଇଛି, ଏସବୁ ବିଷୟରେ ପ୍ରଶ୍ନ କରିଥିଲା ବେଳେ ଏଠି ଉପସ୍ଥିତ ଥିବା କୃଷି ଅଧିକାରୀମାନେ କୌଣସି ଉତ୍ତର ସଠିକ୍ ଦେଇପାରିନଥିଲେ, ଯାହାକୁ ନେଇ ମାନ୍ୟବର ବିଧାୟକ କ୍ଷୁବ୍ଧ ପ୍ରକାଶ କରିବା ସହ ଅଧିକାରୀମାନଙ୍କୁ ସତର୍କ କରାଇଥିଲେ। ସେହିପରି ସମାନ ଭାବରେ ବଲାଙ୍ଗୀର ବାଇପାସ୍ ରାସ୍ତାକୁ 2015 ମସିହାରୁ ଆସିଥିବା 40 କୋଟି ଟଙ୍କା କାହିଁକି ଏପର୍ଯ୍ୟନ୍ତ ଖର୍ଚ୍ଚ ହୋଇନି ବୋଲି ମଧ୍ୟ ପ୍ରଶ୍ନ କରିବା ସହ ବାଇପାସକୁ ନେଇ ସମସ୍ୟା ଉପୁଜିଛି ଏବଂ କେନ୍ଦ୍ର ସରକାରର ଷ୍ଟାଣ୍ଡିଂ ଫାଇନାନ୍ସ କମିଟି ଯାହା ତଥ୍ୟ ମାଗିଛି ତାହାର ଶୀଘ୍ର ସମାଧାନ କରି କେନ୍ଦ୍ର ସରକାରଙ୍କ ପାଖକୁ ଚିଠି ପଠାଇବା ପାଇଁ ବିରୋଧୀ ଦଳର ନେତା ନରସିଂହ ମିଶ୍ର ନିର୍ଦ୍ଦେଶ ଦେଇଥିଲେ। ଏବଂ ଲୋୟର ସୁକତେଲ କାମ ଦୀର୍ଘ ଦିନରୁ ବନ୍ଦ ହୋଇପଡ଼ିଛି, ଯାହା ସରକାରଙ୍କର ଟଳାଟୁଳ ନୀତି କରୁଥିବା ଶ୍ରୀ ମିଶ୍ର ସୂଚନା ଦେଇଥିଲେ ଓ ବଲାଙ୍ଗୀରର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଦରକାର ହେଉଥିବା ଆନୁଷଙ୍ଗିକ ଯନ୍ତ୍ରପାତିକୁ ନେଇ ଏକ ସବିଶେଷ ରିପୋର୍ଟ ପ୍ରଦାନ କରିବାକୁ ଉପସ୍ଥିତ ଥିବା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ସହ ବିଭିନ୍ନ ଅବସ୍ଥା ପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ଏହି ବୈଠକରେ ବଲାଙ୍ଗୀରର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଏବଂ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ।
ସେଟା ବି ଗୋଟେ ଅଧେ ଡକୁମେଣ୍ଟ ନାଇଁ ଥିବା କି ଗୋଟେ ଡକୁମେଣ୍ଟ ଥିଲା। ଜଣେ ବଦମାସି କରବା ଲାଗି ଗୋଟେ ବି କରିଦେଇ ପାରେ ତାକୁ।
ସେଥିପାଇଁ ତ ସାର୍, ସେଟା ଆକ୍ଚୁଆଲି ସ୍ପେକୁଲେଟିଭ ଟ୍ରାଞ୍ଜାକ୍ସନ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।